ଜୟ ଜଗନ୍ନାଥ। ପିଲାମାନେ କେମିତି ଅଛ? ଆଜି ଅନୁଶୀଳନୀ 1A ର କିଛି ଗଣିତ କରି ତାକୁ ଆମେ ସମାପ୍ତ କରିବା, କାରଣ ଏଥିରେ ବହୁତ ଅନୁଶୀଳନୀର ବହୁତ ଗଣିତ ଅଛି, କଷିଲେ ବହୁତ ଦିନ ଯିବ। ଯେଉଁଗୁଡ଼ା ଡାଉଟ୍ ଥିବ ତୁମେମାନେ କମେଣ୍ଟ ବକ୍ସରେ ପଚାରିବ। ଆଜି କିଛି ପାଠ ପଢ଼ିବା 6 ନମ୍ବର ଆଇବିରେ। ଏଟା ପିଲାମାନେ ପଚାରନ୍ତି ଯେ ଲେଖଚିତ୍ର ସାହାଯ୍ୟରେ 2x minus y ସମାନ 1 ଏବଂ x plus 2y equal to 8 ସହ ସମୀକରଣର ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। ଦୁଇଟା ଯେଉଁ ସରଳରେଖା ବାହାରିବ L1 L2, ସମାଧାନ ତ ବାହାରିଯିବ। ତାପରେ y ଦି ଜଣଙ୍କର y ଛେଦାଂଶ ବାହାର କରିବା ପାଇଁ କହିବ, y ଛେଦାଂଶ c କୁହାଯାଏ। ଆଗେ ତୁମେ କ'ଣ କରିବ? ସମୀକରଣ ବାହାର କରିବ। କ'ଣ ବାହାର କରିବ? ସମୀକରଣ। ପ୍ରଶ୍ନ ଲେଖିବ କେତେ? ଫାର୍ଷ୍ଟ ଦେଇଛି 2x minus y equal to 1। ଆଚ୍ଛା, 2x plus y equal to ଆସିନା minus 1 ସମାନ y। ଆଚ୍ଛା, y equal କେତେ ହେବ ନା 2x minus 1। ଆଚ୍ଛା, କ'ଣ କରିବାକୁ ନା ଆମେ ଗ୍ରାଫ ଦ୍ୱାରା ଆମେ ଏଠି x y ଲେଖିବା। ଧରାଯାଉ ମୁଁ x value ଏଠି ପକେଇବି 0, ଟୋଟାଲ ଏଟା କ'ଣ ହେଇଯିବ? 0। X ଜାଗାରେ 0 ପକେଇଲେ ଟୋଟାଲ ହେଲା 0, ତେଣୁ y କେତେ ହେଇଯିବ? ମାଇନସ୍ 1। ଯଦି x value 1 ପକେଇବି, 1 2 କେ 2, 2 କେ 2, 2 ରେ ଗନେ 1। ଯଦି x value ପକେଇବି 3, ନା ଏଠି କ'ଣ 2, 2 ଦୁନେ 2, ଯଦି ପକାଇ 2 ଦୁନେ 4, 4 ରେ ଗନେ 3 ପାଇଲେ। ତା ଲେଖିବା, ଲେଖିଦେବା ଯେ L1 ସରଳ ରେଖା ଉପରିସ୍ଥ ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ କେତେ? 0 -1 1 1 2 3। L1 ସରଳ ଉପରିସ୍ଥ ବିନ୍ଦୁ ଗୁଡ଼ିକ ସ୍ଥାନାଙ୍କ କେତେ? 0 -1 1 1 2 3। L1 ସରଳ ଉପରିସ୍ଥ ବିନ୍ଦୁ ଗୁଡ଼ିକ ସ୍ଥାନାଙ୍କ ହେଲା। ସେଭଳି ସେକେଣ୍ଡ ସମୀକରଣ ଦେଇଛି କେତେ? X plus 2y equal to 8। ଆଚ୍ଛା, କ'ଣ ବାହାର କରିବା? 2y 8 ସେପଟରେ ଅଛି। ଆଚ୍ଛା, ପ୍ଲସ୍ x କେତେ? ମାଇନସ୍ x plus 8 କୁ ପ୍ଲସ୍ 8। ଆଚ୍ଛା, y କେତେ ହବ ତାହେଲେ? ମାଇନସ୍ x plus 8 Bai 2। ବୁଝଛ? ତେଣୁ ଏଠି ଏମିତି ମୂଲ୍ୟ ପକେଇବ ଯେମିତି x y ର ମୂଲ୍ୟ କ'ଣ ହଉଥିବ? X value ପକେଇଲା ପରେ y ମୂଲ୍ୟ କଟୁଥିବ, କାହିଁକି ନା ଏଟା ଭଗ୍ନ ସଂଖ୍ୟା ଆକାରରେ ଅଛି। X value ଯଦି ମୁଁ 0 ପକାଏ, ଟୋଟାଲଟା 0 ହେଇଯିବ, ଏଟା 0 ହେଇଯିବ, ନା 8 ହେଇଯିବ, 2 6 8। ଯଦି x value ମୁଁ ଏଠି 1 ପକାଏ, 8 1 7 ହବ, ହବନି, 2ର 7, 7ର 2 କାଟିବ। ଯଦି x value 2 ପକେଇବା, 8 2 ଗଲେ କେତେ ହେଇଯିବ? 6, 2 3 6। ଆଚ୍ଛା, ଯଦି x value 3 ପକେଇବା, 8 3 ଗଲେ 5 ହବନି। 4 ପକେଇବା, 8 4 ଗଲେ କେତେ ହେଇଯିବ? 4, 2 ଦୁନେ 4। ଠିକ ଅଛି, ବୁଝିଗଲା? ତେଣୁ ଏଟାକୁ ଲେଖିପାରିବା, ଏଇଠି ଲେଖିଦଉଛି ଯେ L2 ସରଳ ରେଖା ଉପରିସ୍ଥ ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ 0 4 2 3 2 3 4 2। ମେନ୍ ହେଉଛି ୟାର ଗ୍ରାଫ। ଗ୍ରାଫ ଯଦି ଠିକ ନ ହବ, ଏ y ଛେଦାଂଶ ବାହାରି ପାରିବ ନାହିଁ। ଦେଖିବା ଗ୍ରାଫ କରିକି। ମେନ୍ ହେଉଛି ଗ୍ରାଫ ଖାତାରେ କଲେ ଏକ୍ଜାକ୍ଟ ଆନ୍ସର ହିଁ ଠିକ ଆସେ। ଏଇଟା x O x dash, y O y dash। ଠିକ ଅଛି। ଆଗକୁ ଗଲେ 1 2 3 4 5 6 7, ଉପରକୁ ଗଲେ 1 2 3 4 5 6, ପଛକୁ ଆସିନା -1 -2 -3 -4 -5, ତଳକୁ ଆସିନା -1 -2 -3 -4 -5। ସବୁବେଳେ ଏଟା ବୋରିଂ ଲାଗୁଥିବ, କ'ଣ -1 -2 ନା ପିଲାମାନେ? କିଛି ନାହିଁ, ଟେନସନ୍ ନେଇ ବୁଝିବ, ଟେନସନ୍ ଫ୍ରି ବୁଝ, ହେଇଯିବ। ତେଣୁ ଆଗେ ପ୍ରଥମ ବାହାର କରିବା କେତେ? 0 -1, ଏଇଟା 0।
ମାଇନସ୍ 1 ମାନେ ତଳକୁ। ତାହେଲେ ଏଇ ଜାଗାଟା କେତେ ହେଇଯିବ? 0 ମାଇନସ୍ 1। ଓକେ, ଏଟା ହେଇଯିବ 0 ମାଇନସ୍ 1, 0 ମାଇନସ୍ 1। ଆଗେ ଆମେ ଗ୍ରାଫ କରିବୁ। ତାପରେ ପ୍ରଥମ ସେକେଣ୍ଡ ଦେଇଛି 1 1, ଏକ୍ସ ଘର 1, ୱାଇ ଘର 1। ଏଇ ଜାଗାଟା କେତେ ହେଲା ତାହେଲେ? 1 1। ତାପରେ ଦେଇଛି 2 3, ଏଇଟା 2, ଇଆ ସିଧା ଏଟା 1 2 3, କେତେ ହେଇଯିବ ଏଟା? 2 3। ଏଇଟାକୁ ତୁମେ କ'ଣ କରିବ ଭଲ ଭାବରେ? ମେନ୍ ହେଉଛି ଯୋଡ଼ିବାର। ଏଇଟା ସ୍ଲିପ୍ କରୁଛି ଇଏଟାରେ, ହ୍ୱାଇଟ୍ ବୋର୍ଡରେ। ଏଇଟା କ'ଣ ହବ? L1। ସେକେଣ୍ଡ ଦେଇଛି କ'ଣ ନା ଆମର ଦେଇଛି 0 4। ଏଇଟା 0 4 ମାନେ ଉପରକୁ ଯିବା, 1 2 3 4, ଏଇଠି 0 4। ଆଚ୍ଛା, ତାପରେ କ'ଣ ଦେଇଛି? 0 4। ତାପରେ କ'ଣ ଦେଇଛି? 2 3, 1 2 2 3 ମାନେ କେତେ? ଉପରକୁ ଉଠିବା, 1 2 3, ଆଇଟ ଅଛି, 2 3 ଅଛି। ଆଚ୍ଛା, ଥାର୍ଡ କ'ଣ ଦେଇଛି? 4 2, 1 2 3 4 1 2। ନାଇଁ, ଜାଗାଟା କେତେ ହେଲା? 4 2। ବର୍ତ୍ତମାନ ଏଇଟା ସରଳରେଖା ଯୋଡ଼ିବ। ସରଳରେଖାଟା କ'ଣ ହବ? ଏମିତି ଯୋଡ଼ିବ। ଏଟା ଲେଖିବା L2 ବା L2। ଏଇଟା ଦେଖ, ଏଇ ଦିଟା ସରଳରେଖା 2 3 ବିନ୍ଦୁରେ ଛେଦ କଲା, ସମାଧାନ 2 3 ବାଲା। କିନ୍ତୁ ମାଗିଛି ଲେଖ ଚିତ୍ର ସାହାଯ୍ୟରେ 2x minus y ସମାନ 1 ଏବଂ x plus 2x ସମାନ 8। ସସମୀକରଣର ସମାଧାନ କରି, ସମାଧାନ ତ ବାହାରିଗଲା। ତାହେଲେ ଲେଖିବା L1 ଓ L2 ସରଳ ରେଖା, ଏଇଟା ଗୋଟେ P ଦେଇଦେବା। କେତେ ହେଲା? 2 3। ସରଳ ରେଖା P 2 3 ବିନ୍ଦୁରେ ଛେଦ କରେ। ତାର ନିର୍ଣ୍ଣୟ ସମାଧାନ କେତେ ହେବ ନା ନିର୍ଣ୍ଣୟ ସମାଧାନ ହେବ, ନିର୍ଣ୍ଣୟ ସମାଧାନ କେତେ ହେଲା? 2 3। ତାପରେ କ'ଣ କହିଛି? ସମୀକରଣ ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିର୍ଣ୍ଣୟ କର। Y ଉପରେ ଯେ ଛେଦ ଥିବ ଗୋଟେ, ଦେଖ, ଗୋଟେ ସରଳରେଖା ଯାଇଛି, ଏଇ ସରଳରେଖା L2 ଟା ଯାଇଛି, y ଉପରେ କୋଉଠି ଛେଦ କରିଛି? 0 4। ତାହେଲେ x ଘର 0, y ଘର 4। ଭଲ କି ବୁଝିବା। ସେ L1 ସରଳରେଖା ସେଇ ଏଟା y ଛେଦାଂଶ, y ଉପରେ ଛେଦ କରୁଛି। ଏଇ ବିନ୍ଦୁଟା କେତେ? 0 ମାଇନସ୍ 1। ତାହେଲେ x y, y ଛେଦାଂଶ ତାହେଲେ ବାହାର କରିବା। L1 ସରଳରେଖାର, L1 ସରଳ ରେଖାର y ଛେଦାଂଶ, y ଛେଦାଂଶ କେତେ? C କୁହାହୁଏ ତାକୁ। Y ଛେଦାଂଶ C କେତେ ହେଲା? L1 ସରଳ ରେଖାରେ ଛେଦ କଲା କେତେ? X y minus 1। Y L1 ସରଳ ରେଖାର y ଛେଦାଂଶ C ସମାନ ମାଇନସ୍ 1। L2 ସରଳ ରେଖାର y ଛେଦାଂଶ କେତେ ହେବ? ଛେଦ କରି x y, ଏଇଠି ଛେଦ କରୁଛି, y ଉପରେ କିଏ ଛେଦ କରୁଛି? Y ଉପରେ ଛେଦ କରୁଛି 0 4, ଏଠି ହେଉଛି 0 ମାଇନସ୍ 1। Y ଘର ଦେଖିବା, ଏଠି L2 4, y ଘର ହେଉଛି ମାଇନସ୍ 1। ତାହେଲେ y ଛେଦାଂଶ C କେତେ ହେବ? ଏଠି 4। ତାହେଲେ ବାହାରିଗଲା ଆନ୍ସର। ଏଠି ଟିକେ ପରୀକ୍ଷାର ସମାଧାନ ସହିତ y ଛେଦାଂଶ ଭାବେ ପିଲାମାନେ ଟିକେ ପ୍ରୋବ୍ଲେମ କରନ୍ତି, ତେଣୁ ଗଣିତଟିକୁ ବୁଝିପାରୁଥିବ। ପଜ୍ କର, ହଁ, ପଜ୍ କରିଥିବ, ତୁମେ ଆରାମସେ ପଜ୍ କରିପାରିବ। ମୁଁ ବର୍ତ୍ତମାନ ଲିଭେଇ ଅନ୍ୟ ଗଣିତ ଗୁଡ଼ା କରିବା ପାଇଁ ଚେଷ୍ଟା କରିବି। ନ ବୁଝିପାରିଲେ କମେଣ୍ଟରେ ଲେଖିବ। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନ ଗୁଡ଼ା କରିବା, ଯୋଉଟାକି ଏକ୍ଜାମ୍ପଲ ମୁଁ ପଢ଼େଇଛି, ଭିଡ଼ିଓରେ ଗୋଟେ ପଢ଼େଇଥିଲି ଯେ ସସମୀକରଣର ସର୍ତ୍ତକୁ ପ୍ରୟୋଗ କରି ସମାଧାନ କର, ଏମିତି ଗୋଟେ ପଢ଼େଇଥିଲି। ସେଠି କେ ର ମୂଲ୍ୟ ସବୁ ବାହାର କରିଥିଲି ତିନିଟା ଏକ୍ଜାମ୍ପଲ ନେଇ। ସେଇ ଟାଇପର ଏଠି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଇଛି 7 ନମ୍ବର ଭିଆଇ। ବୁଝିବା, 7ର ଭିଆଇ ଦେଇଛି, କେ ଦେଇଛି ଆମର 4x Minus ky equal to 5 ଆଗେ ସଜେଇ ଦବ। 4x minus ky plus 5 ଆଡ଼କୁ ଆସିନା minus 5 ସମାନ 0, ଇକ୍ୱେସନ 1। ସେକେଣ୍ଡ ଦେଇଛି କେତେ? 2x minus 3y equal 12। ତାହେଲେ imply 2x minus 3y plus 12 ଆଇନେ କେତେ ହେଇଯିବ? 0, ଇକ୍ୱେସନ। ସେ କହୁଛି ସହ ସମୀକରଣ ଅନନ୍ୟ ସମାଧାନ ସମ୍ଭବ ହେଲେ k ର ମାନ କେତେ? ସେଇ 7 ନମ୍ବର ସବୁ ଗଣିତ ଏକ ଟାଇପ, ସବୁ ଅନନ୍ୟ ସମାଧାନ ଦେଇଛି, ଗୋଟେ ଯଦି ଠିକରେ ବୁଝିଯିବ ସବୁ ଗଣିତ କରିପାରିବ। ଏଠାରେ ଆଚ୍ଛା, ଏଠାରେ a1 କେତେ ପଢେଇଥିଲି? A1 ଏଠି କେତେ? 4। B1 କେତେ? ମାଇନସ୍ k। C1 କେତେ? ମାଇନସ୍ 5। A2 କେତେ? 2। B2 କେତେ? ମାଇନସ୍ 3। C2 ଜାଗାରେ କେତେ? ମାଇନସ୍ 12। ବୁଝିଗଲା ନା ନାହିଁ? A1 4, B1 minus k, C1 minus 5, A2 2, B2 minus 3, C2 minus 12। କ'ଣ ଦେଇଛି ଦତ୍ତ? କ'ଣ ଦେଇଛି ନା ସହ ସମୀକରଣ ଦ୍ୱୟର ସହ ଦତ୍ତ ଅଛି। ଦେଖିବା, ଦତ୍ତ ଅଛି, ଦତ୍ତ ଅଛି ସହ ଦତ୍ତ ଅଛି, ସହ ଦତ୍ତ ଅଛି, ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଇମ୍ପ୍ଲାଇ ଅନନ୍ୟ ପାଇଁ ସୂତ୍ର ପଢିଥିଲେ a1 by a2 not equal to b1 by b2। କେ ମନେ ଅଛି ସୂତ୍ର? ଅନନ୍ୟ, ସଙ୍ଗତ୍ର, ସ୍ୱତନ୍ତ୍ର କହିଥିଲି ବା ଏକମାତ୍ର ସମାଧାନ ସମ୍ଭବ। L1 L2 ସରଳରେଖା ପରସ୍ପର ଗୋଟିଏ ବିନ୍ଦୁର ଛେଦ କରିବେ ସବୁ କୁହାହେଇଛି। A1 ଜାଗାରେ କେତେ ଭ୍ୟାଲୁ ଅଛି? A1 ଜାଗାରେ 4, A2 ଜାଗାରେ କେତେ ଅଛି? 2, not equal to B1 ଜାଗାରେ କେତେ ଅଛି? ମାଇନସ୍ k, B2 ଜାଗାରେ କେତେ ଅଛି? ମାଇନସ୍ 3। କ'ଣ କରିବା? ତାହେଲେ ଏଠି 4 ବାଇ 2 ଅଛି, 2 ଦିନେ 4 କାଟିଦେବା, ଏଠି ମାଇନସ୍ ମାଇନସ୍ କାଟିଯିବ, 2 by 1 not equal to minus minus କଟି କେତେ ହେଇଯିବ? K by 3। K ର 1 ଗୁଣିବା, not equal to k ର 1 ଗୁଣେ k, 3 ଦୁନେ 6। ଉତ୍ତର ବାହାରିଲା k ର k not equal to 6। K 6, k 6 ହବନି, 6 କୁ ଛାଡ଼ିକି ଯେକୌଣସି ମୂଲ୍ୟ ଦେଲେ ସେଟା ଅନନ୍ୟ ସମାଧାନ ହେବ। ପ୍ରଥମ ପ୍ରଶ୍ନ ବୁଝିଲ? 8 ନମ୍ବର ଗୋଟେ ଭିଆଇ କରିବା। 7 ନମ୍ବର ସେମିତି ଗଣିତ କରିପାରିବ, ନ କରିପାରିଲେ ଏଟା ପ୍ରୋବ୍ଲେମ ଥିବ, କମେଣ୍ଟ କରିବ। ତାପରେ ପଢିବା 8 ନମ୍ବର ଭିଆଇ। ସବୁ ଗଣିତ କଷିଲା ମାନେ କଷ୍ଟ, କଷ୍ଟ ନୁହଁ, ସମୟ ସାପେକ୍ଷ, ଯାହାକି ଆମ ହାତରେ ସମୟ ନାହିଁ। କାହିଁକି? ଗଣିତ ବହୁତ ବଡ଼, କ୍ଲାସ୍ 10 ଚାପ୍ଟରଟା ଆମେ ସବୁ ଚାପ୍ଟରକୁ କଭର କରିବାକୁ ପଡ଼ିବ। ଏଇଠି ଭିଆଇ କରିଦେଇଛି kx minus 2y minus 6 is equal to 0, equation 1, very good. Second ଦେଇଛି 4x plus 3y plus 9 is equal to 0। କ'ଣ ଦେଇଛି? Kx minus 2y minus 6 is 0, 4x plus 3y plus 9 is 0। କ'ଣ ଦେଇ ଏଠା ଇକ୍ୱେସନ 2 ଆଗେ ଲେଖିଦିଅ କ'ଣ କ'ଣ ଦେଇଛି। ଏଠାରେ a1 ସମାନ k, b1 ସମାନ minus 2, c1 ସମାନ minus 6, a2 is equal to 4, b2 is equal to 3, c2 is equal to ଏଟା କେତେ ଅଛି ଲେଖିଲେ 9। ଠିକ ଅଛି, 9, c2 is equal to 9। ଦତ୍ତ ଅଛି, କ'ଣ ଦତ୍ତ ଅଛି? ସହ ସମୀକରଣ ଦ୍ୱୟର କ'ଣ ଦେଇଛି? ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ଯେହେତୁ ସମ୍ଭବ ଅଛି, ଅସଂଖ୍ୟ ସୂତ୍ର ପଡୁଛି a1 by a2 is equal to b1 by b2 is equal to c1 by c2। Very good. A1 ର ଭ୍ୟାଲୁ କେତେ ଦେଇଛି ନା k by 4, b1 ଦେଇଛି କେତେ? ମାଇନସ୍ 2, ତଳେ ଅଛି 3, c1 ଜାଗାରେ ମାଇନସ୍ 6 ବାଇ 9। ଦେଖ, ଏଟା କାଟିଦେଲେ କେତେ ହବ? 3 ଦୁନେ 6, 3 3 9। ତାହେଲେ ଏଠି ବି ମାଇନସ୍ 2 ବାଇ 3 ହେଲା, ମାଇନସ୍ 2 ବାଇ 3 ହେଲା, ତାହେଲେ ଗୋଟିଏ ନବା। ତାହେଲେ k by 4 is equal to minus 2 by 3। Okay, ବର୍ତ୍ତମାନ 3 ର k ଗୁଣେ କେତେ ହବ? 3k। ଆଚ୍ଛା, 4 8 ଗୁଣେ କେତେ? 4 ଦୁନେ 8, ମାଇନସ୍ 8। ତାହେଲେ k କେତେ ହେବ? 3 ରେ ଡିଭାଇଡ ହେଇଯିବ, ମାଇନସ୍ 8 ବାଇ 3 ଆନ୍ସର। ବୁଝିଗଲା? ଆଉ ଥରେ ଚେକ୍ କରିଦେବା ପ୍ରଶ୍ନଟାକୁ। Kx minus 2y minus 6 is 0, 4x plus 3y plus 9 is 0। ଆଚ୍ଛା, k minus 2 minus 6 4 3 9 9। ଠିକ ଅଛି। ସସମ a1 by b1, a1 by 2, b1 by b2, c1 c2, k by 4 minus 2 by 3 minus by, ଠିକ ଅଛି। K by 4 is equal to 3k। ଠିକ ଅଛି ଆନ୍ସର। ତାପରେ ନେକ୍ସଟ ପାର୍ଟ କରିବା। ନିହାତି ଲେଖି ସାରିଥିବ ପଜ୍ କରିକି। ମୁଁ ଏଇଟା ବର୍ତ୍ତମାନ ଲିଭିବା ପାଇଁ ଯିବି। ଲାଷ୍ଟ ପ୍ରଶ୍ନଟା ଆଜିର କରିବା। ଆସନ୍ତା କାଲି ପାଖରୁ ପ୍ରକୃତରେ ଲଙ୍ଗ କ୍ୱେଶ୍ଚନ ସେ ବୋର୍ଡର ପଡ଼େ, ତା ବିଷୟରେ ପଢ଼ିବା। ଏଟା ବେଶୀ ସର୍ଟ କ୍ୱେଶ୍ଚନ ଏଥିରୁ ପଡ଼େ, ବେଶୀ ସର୍ଟ କ୍ୱେଶ୍ଚନ ଏଥିରୁ ହିଁ ପଡ଼େ ଏଇ ବିଷୟଟିରୁ। ଆଉ ଲଙ୍ଗ କ୍ୱେଶ୍ଚନ ଯେଉଁ ପଡ଼ିବ, ସେଗୁଡ଼ା ସମୀକରଣର ସମାଧାନ, ସମୀକରଣ ସମାଧାନ, ବିଭିନ୍ନ ପ୍ରକାର ପଦ୍ଧତି, ପ୍ରତିକଳ୍ପନାକେ ପଢ଼ିବା, ଅପସରଣ ପଢ଼ିବା, ତାର ବଜ୍ରଗୁଣନ ଅଛି, କ୍ରେମର୍ସଙ୍କ ଅଛି। ତେଣୁ ଫାର୍ଷ୍ଟ ପାଠ ପଢ଼ିବା ଆମେ ଆଜି ଏଇ 9 ନମ୍ବର ଭି, 9 9 9 ଭି। ପ୍ରଶ୍ନ ଦେଇଛି, ସସଙ୍ଗ ଅସଙ୍ଗତ ହେଲେ x plus 2y minus 5 is equal to 0, equation 1। ସେ ଆଉ ଗୋଟେ ପ୍ରଶ୍ନ ଦେଇଛି କେତେ? 8x plus ky minus 10 is equal to 0, equation 2। ଆଚ୍ଛା, ଏଠାରେ a1 ହେଲା କେତେ? 1। B1 ହେଲା କେତେ? 2। C1 କେତେ ହେଲା? -5। A2 ହେଲା କେତେ? 8। B2 କେତେ ହେଲା? K। C2 କେତେ ହେଲା? -10। A1 ହେଲା 1, B1 ହେଲା 2, C1 ହେଲା -5, A2 ହଉଛି 8, B2 ହଉଛି K, C2 -10। କ'ଣ ଦେଇଛି? ସସମୀକରଣ ଅସଙ୍ଗତ। ଦତ୍ତ ଅଛି, ସସମୀକରଣ ଦ୍ୱୟ ଦତ୍ତ ଅଛି, ସସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ଅର୍ଥ କ'ଣ? ସସମୀକରଣ ଅସଙ୍ଗତ ତାହେଲେ କ'ଣ ହେଇପାରିବ? A1 by a2 is equal to b1 by b2 not equal to c1 by c2। ତାହେଲେ ଆମେ ଏଇଠୁ ଏଥର କରିବା। A1 ଏର ଭ୍ୟାଲୁ କେତେ ଅଛି? 1। A2 ଜାଗାରେ କେତେ ଅଛି? 8। B1 ଜାଗାରେ କେତେ ଅଛି? 2। B2 ଜାଗାରେ କେତେ ଅଛି? K। C1 ଜାଗାରେ କେତେ ଅଛି? -5। C2 ଜାଗାରେ -10। ଭଲ ଦେଲା 1 y 2 y k। Actually ଆମର k value ମାଗି, ତାହେଲେ ୟା ଭ୍ୟାଲୁ କିଛି ଆବଶ୍ୟକତା ନାହିଁ, ଏ not equal to ଦରକାର ନାହିଁ। ତ ନବା 1 by 8 is equal to 2 by k। ଆଚ୍ଛା, k ର 1 ଗୁଣେ k, 8 ଦୁନେ 16 ଆନ୍ସର। କେମିତି ଭଲ ଉତ୍ତର ଆରାମସେ। ଏମିତି 6 ନମ୍ବର ଖଣ୍ଡାଙ୍କ କରିଛି, 7 ନମ୍ବର ଖଣ୍ଡାଙ୍କ କରିଛି, 9, ସରି, 7 ଖଣ୍ଡେ, 8 ଗୋଟେ, 9, ସମସ୍ତଙ୍କର ଏକ ଟାଇପର ଗଣିତ ତୁମେମାନେ ନିହାତି କରିପାରିବ ବୋଲି ମୋର ଦୃଢ଼ ବିଶ୍ୱାସ। ତେଣୁ ପିଲାମାନେ, ମୋ ଚ୍ୟାନେଲ, ମୁଁ ହେଉଛି ଲକ୍ଷ୍ମୀନାରାୟଣ ଦାସ, ମୋ ଚ୍ୟାନେଲ ହେଉଛି ଲକ୍ଷ୍ମୀନାରାୟଣ ସାର୍। ଏଇ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ, କମେଣ୍ଟ, ସେୟାର, କମେଣ୍ଟ କର ଏବଂ ମୋତେ ପଢ଼ାଇବାର ଉତ୍ସାହିତ କର। ଜୟ ଜଗନ୍ନାଥ।